ଭାରତକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ଟ୍ରଫିର ଏତେ ନିକଟକୁ ଆସିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ମ୍ୟାଚ୍ ସରିବା ମାତ୍ରେ ସେ କୋହଲିଙ୍କ ସହ ହାତ ମିଳାଇ କାନ୍ଦିଥିଲେ। ପୁଣି ଏକ ଆଇସିସି ଇଭେଣ୍ଟରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆ। ବିରାଟ ଏବଂ ରୋହିତଙ୍କ ଶେଷ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଇଛି କଙ୍ଗାରୁ ଦଳ। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବେ ପରାସ୍ତ ହେବା ପରେ ସମସ୍ତଙ୍କ ଆଖି ଲୁହରେ ଭରିଯାଇଥିଲା। ପଡ଼ିଆରେ ବିରାଟଙ୍କଠାରୁ ଆରମ୍ଭ କରି ସିରାଜଙ୍କ ପର୍ଯ୍ୟନ୍ତ ସମସ୍ତେ କାନ୍ଦିଥିଲେ। ତେବେ ହାରିବା ପରେ ଦୁଃଖିତ ହୋଇ ଠିଆ ହୋଇଥିବା ଟିମ୍ ଇଣ୍ଡିଆ ପାଖକୁ ଆସିଥିଲେ ସଚିନ ତେନ୍ଦୁଲକର। ଆଉ ଏମିତି କିଛି କହିଥିଲେ ଯାହା ସବୁ କ୍ରିକେଟ ଫ୍ୟାନ୍ସଙ୍କ ହୃଦୟ ଜିତିଥିଲା। ମ୍ୟାଚ୍ ହାରିବା ପରେ ବିରାଟ କୋହଲି, ରୋହିତ ଶର୍ମା ଖେଳାଳିମାନଙ୍କ ସହିତ କଥା ହେଉଥିଲେ, କେଉଁଠି କମି ରହିଗଲା ଯେଉଁଥିପାଇଁ ସେମାନେ ହାରିଲେ। ହାରିବା ପରେ ଟିମ୍କୁ ଭାଙ୍ଗି ପଡ଼ିଥିବାର ଦେଖି ସଚିନ ତେନ୍ଦୁଲକର ନିଜେ ଖେଳ ପଡ଼ିଆକୁ ଆସିଥିଲେ। ଆଉ ବିରାଟ କୋହଲି, ରୋହିତ ଶର୍ମାଙ୍କ ସହ କଥା ହୋଇଥିଲେ ଆଉ ସେମାନଙ୍କୁ ବୁଝାଇଥିଲେ। ସଚିନ କହିଥିଲେ, ଖେଳିବାରେ ହାରିବା ଜିତିବା ଲାଗି ରହିଥାଏ, କିନ୍ତୁ ତମେମାନେ ତମର ବେଷ୍ଟ ଦେଇଛ। ଏହାପରେ ସଚିନ ତେନ୍ଦୁଲକର ଟିମ୍ ଇଣ୍ଡିଆ ସହ ବହୁତ ସମୟ ଧରି କଥା ହୋଇଥିଲେ। ପରେ ବିରାଟ କୋହଲି, ରୋହିତ ଶର୍ମା ଏହାକୁ ଅନୁଭବ କରିଥିଲେ। ହାର ଜିତ୍ ତ ରହିଥାଏ, କିନ୍ତୁ ଟିମ୍ ଇଣ୍ଡିଆର ଖେଳ ଉପରେ ଆପଣ କଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।